ଶାଶୁ ଘରେ ବୋହୂର ସନ୍ଦେହଜନକ ମୃତ୍ୟୁ ହୋଇଥିବା ନେଇ ନିଆଳି ଥାନାରେ ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ହେଲେ ବାଲିପାଟଣା ଥାନା ବନମାଳୀପୁର ଅଞ୍ଚଳର କାଦମ୍ବିନୀ ନାଥ। ସେ ନିଆଳିର ରୋମିଓ କୁମାର ସାହୁଙ୍କୁ ବିବାହ କରିଥିଲେ। ଉଭୟ ପ୍ରାୟ 10 ବର୍ଷ ତଳୁ ବିବାହ କରିଥିବା ବେଳେ ସେମାନଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଅଛନ୍ତି। ନିଆଳି ସ୍ଥିତ ଶାଶୁଘରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ କାଦମ୍ବିନୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରି ତାଙ୍କ ବାପଘର ପକ୍ଷରୁ ନିଆଳି ଥାନାରେ ଅଭିଯୋଗ ହୋଇଛି। ଅନ୍ୟପଟେ ମହିଳାଙ୍କ ଶାଶୁ କହିଛନ୍ତି ଯେ ବୋହୂ ପୁଅ ଭିତରେ ଘରେ ପାଟିତୁଣ୍ଡ ହୋଇଥିଲା। ବୋହୂ ଘର ଭିତରେ ପଶି ଭିତରୁ କବାଟ ଦେଇ ଦୌଡ଼ି ଦେଇଛି। ମହିଳା ଜଣକ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି, ତାହା ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇଥିବା ବେଳେ ମୃତ ମହିଳାଙ୍କ ସ୍ୱାମୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। Bureau report, Live Life Odia.
ଯିବା। ତମ ନାଁ ଟିକେ, ତମ ନାଁ ଟିକେ।
ସିଏ ଆମର ସେ ସୁଲୋଚନା ନାଥ।
କୋଉ ସେ ଝିଅ ଯିଏ କ'ଣ କ'ଣ ହେଇଛି ଘଟଣା ଆଜି ଦେଖୁଛନ୍ତି?
ସିଏ ନା ନଣନ୍ଦ ହେବେ ମୋର ଯାଇକି। ସେ ଗଣ ସେ ସବୁଦିନ ଯେତେବେଳେ ଯାଆନ୍ତି କହନ୍ତି, ଫୋନ୍ କରନ୍ତି, ସେ କହନ୍ତି ଯେ ଭାଉଜ ଏ କଥା ସେ କଥା, ତମେ ମୁଁ ଯଦି କ'ଣ ଗେଲରେ କହିଦେବି ଯେ ନାଇଁ ନାଇଁ ଭାଉଜ ତମେ କିଛି କୁହନି, ସେ ରଗିବେ, ସେମିତିଆ ଲୋକ ସିଏ ଯାଇକି। ଆଉ ସବୁଦିନେ ଚିଡ଼ଚିଡ଼ି ହେଉଥିବେ, ରଗୁଥିବେ, ପଇସା ପତ୍ର ସକାଶୁ ଗେମ୍ ଖେଳିବେ, ଇଏ କରିବେ, ଆସିବେ ମଦ ପିଇକି ବାଡ଼େଇବେ। ଆଉ ଏଇନା ପଇସା ସକାଶୁ ଦିଅ, ପଇସା ଦିଅ, ନହେଲେ ମାରିଦେବୁ ବୋଲି କହିଥିଲେ ଯାଇକି, ଆଉ ମାରିଦେଲେ ଯାଇକି। ଆଉ
କେତେବେଳେ ଖବର ପାଇଲ?
ଆମେ ପାଇଲୁ ଆମେ ସେପଟ ଘର ନା, ଆମେ ଯାଇକି ପହଞ୍ଚିଲାକୁ 2ଟା ଭିତରେ ଯାଇକି ପହଞ୍ଚିଲୁ। ଆଉ କଥା ଆଉ ଆମେ ଦେଖିକି ଆସିଲୁ, ମୋ ଝିଅ ତ ଆମ ପଡ଼ିକି ରହିଛି, ତାକୁ ମାରି ଦେଇଛନ୍ତି, ଟାଙ୍ଗି ଦେଇଛନ୍ତି ଯାଇକି ନେଇକି।
ଏବେ କ'ଣ ଦେଖୁଛ?
ଆମେ ଦେଖିନୁ ବି ଟାଙ୍ଗିଛନ୍ତି ବୋଲିକି, ଯଦି ନହେଲେ ଶୋଇଛନ୍ତି ଆମେ ଆସିଲା ବେଳକୁ।
କ'ଣ ତମେ ସନ୍ଦେହ କରୁଛ?
ସମସ୍ତେ ମାରି ଦେଇଛନ୍ତି ବୋଲିକି ଯାଇକି କହୁ ଯାଇକି, ଆଉ ଆମେ ମାରି ଦେଇଛନ୍ତି, ଆଉ ପଇସା ଆମେ ଦେଲୁ କି ମାରିଦେଲେ। ଆଉ 25 ଲକ୍ଷ।
କେତେ ଟଙ୍କା ମାଗୁଥିଲେ?
ଆଉ ଯେତେବେଳେ ତାଙ୍କର ମୁଁ ମନ କେତେବେଳେ ଆଜି ଦିଅ ଏତିକି ଟଙ୍କା, ଆଜି ସେତିକି ଟଙ୍କା, ଏମିତି ମାଗନ୍ତି। ଆଉ
କହିଲ,
ମୋ ନାଁ ବୀଣାପାଣି ନାଥ।
କୋଉଠି ବାହାଘର କରିଥିଲେ? କାହା ଘରେ ବାହାଘର କରିଥିଲେ? ତମ ଘର କୋଉଠି?
ଆମ ଘର ବନମାଳୀପୁର ଡେରାସାହି, ନିଆଳିରେ ବାହାଘର କରିଥିଲୁ।
ହଁ, କାହା ଘରେ ବାହାଘର କରିଥିଲେ?
ତା ଶ୍ୱଶୁର ନାଁ ରବି ସାହୁ ବୋଧେ, ମନ ପଡ଼ୁନି।
ଜୋଇନା, ତମ ଜୋଇନା କ'ଣ?
ତା ନାଁ କୁଲୁ ତ ଡାକନ୍ତି। ହଁ, କୁଲୁ ରୋମିଓ, କାର୍ଡ଼ରେ ଲେଖା ହେଇଥିଲା ରୋମିଓ, କୁଲୁ କୁଲୁ ଡାକନ୍ତି।
ରୋମିଓ।
ହଁ, କେତେ ବର୍ଷ ହେଲା ବାହାଘର ହେଇଥିଲା?
ବାହାଘର ହେଲାଣି 8-10 ବର୍ଷ ହେଲାଣି।
8 9 10 ବର୍ଷ ହେଇଗଲା।
କ'ଣ ସବୁ ଯାନି ଯୌତୁକ ଦେଇଥିଲ?
ଜାନି ଯାଉଥିବ, 5 ଲକ୍ଷ ଟଙ୍କା, ଖଟ, ଆଲମାରି, 5 ଭରି ସୁନା, 5 ଭରି ସୁନା, ଚେନ୍, ମୁଦି, ଝିଅକୁ ମଙ୍ଗଳସୂତ୍ର, କାଚ କାନର ସବୁ ଦେଇଥିଲୁ।
ସିଏ ଆମକୁ ଦାବି କରିଥିଲେ ଯେ ଆମେ 25 ଲକ୍ଷ ଦେବୁ, ନହେଲେ ନାଇଁ ମାରିଦେବୁ ନହେଲେ।
କ'ଣ ହେଲା ବୁଢ଼ୀ? କ'ଣ ଆଜି ଖବର ପାଇଲ?
ଆଜି 11:30ରେ ଝିଅ ଫୋନ୍ କଲା, କହିଲା ବୋଉ ସେ କ'ଣ କରୁଛୁ? ମୁଁ କହିଲି ମୁଁ ଏଠି ଡାଲି ବସେଇଛି। ମୁଁ କହିଲି ତୁ କ'ଣ କରୁଛୁ? ନା ମୁଁ ଏଠି ରୋଷେଇ କରୁଛି, ଏତିକି କହିଲା। ତାପରେ ମୋ ବଡ଼ ଝିଅ କନଫେସ୍ କଲା, କହିଲା ନାନା କଲାଣି, ଉଠେଇଲା। ସେଠୁ ନାନା ସାଙ୍ଗେ କ'ଣ କଲା, ନାନା କ'ଣ କରୁଛୁ ଏତିକି କହିଲା ଭିତରେ ସେ ଜୋଇଁ ଯିଏ ଫୋନରେ କଥା ହେଲେ ଆମ ସାଙ୍ଗେ, ସେ ରଗିବ କ'ଣ ଏତେ ଫୋନ୍ କରୁଛୁ। ସେ ବୋଧେ କିଏ ଆଇଲା ଫୋନ୍ କଲା, ନାନା ବୋଉ ସାଙ୍ଗେ କଥା ହ, ମୁଁ ରଖୁଛି। ମୁଁ କହିଲି ରୋଷେଇ କରୁଛି, କ'ଣ କାମ ଥବ, ସେ ରଖିଦେଲା, ରହିଲା। ତାପରେ ମୋ ସାନ ପୁଅକୁ ଫୋନ୍ କରିକି ସେ ଜୋଇଁ ଯିଏ କହୁଛି, ମାନେ 1:30, 1:30, 1:30 ଭିତରେ ମୋ ପୁଅ ଯାଇଛି କ୍ଷୀର ହେବାକୁ, କ୍ଷୀର ହେବାକୁ ଯାଇଛି।
କେତେ ସମୟ ଭିତରେ?
ଆସିକି ମୋ ପୁଅ କହିଲା ବୋଉ କୁଲୁ ଭାଇ ଫୋନ୍ କରିଥିଲେ, ଆଉ ପିଙ୍କି କ'ଣ ଘରେ ପଶିକି କବାଟ ଦେଇ ଦେଇଛି, କହିଲେ ବୋଉକୁ ନେଇକି ଆସେ, ଘରେ କିଏ ନାହାନ୍ତି ଆମର। ମୁଁ ସେଠୁ କବାଟ ତାଟି ଦେଲି, ମୁଁ କହିଲି ହଉ ଯିବା। ମୋ ପୁଅ ଗଲା ଭୁସ୍କିନି କ୍ଷୀର ହେଇକି ଆସିଥିଲା, ପାଣିଟା ଢାଳି ହେଇକି ବା ଆଉ କ'ଣ ଫୋନ୍ କଲେ କି କ'ଣ, ମୋ ପୁଅ ମୋତେ ଆଉ କିଛି ନ କହିକି ସିଧା ପଳେଇ ଆଇଲା। ମୁଁ କହିଲି କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ନା ଏଇଠୁ ଆଉଛୁ, ଏଇଠୁ ଆଉଛୁ କହିକି ଇଆଡ଼େ ଆଇଛି। ମୁଁ ଜାଣିନି, ମୁଁ ଏପର୍ଯ୍ୟନ୍ତ ମୋତେ କହୁଛନ୍ତି ପିଙ୍କି ଦିହ ଭଲ ନାହିଁ ତ ମେଡ଼ିକାଲ ଯାଇଛି, ସେଇଥିପାଇଁ ସିପୁ ପଳେଇଲା।
ଆସି କ'ଣ ଦେଖୁଛ?
ମୁଁ ତ ଦେଖୁଛି ମୋ ଝିଅ ଏମିତି, ଆମ ଝିଅ ତ ମାରି ଦେଇକି ପକେଇ ଦେଇଛନ୍ତି। ମୋ ଝିଅକୁ କ'ଣ ଆଉ କହିବି।
ଲାଷ୍ଟ କଥା କେତେବେଳେ ହେଇଥିଲ, କଥା ହେଇଥିଲ?
ମୋ 11:30 12ଟା ଭିତରେ ଫୋନ୍ କରିଥିଲା ଝିଅ, ଭାତ କରିକି ଡାଲି।
ଜୋରେ କହ। ତମେ ଏବେ କ'ଣ ଭାବୁଛ? କ'ଣ ସନ୍ଦେହ କରୁଛ?
ମୋ ଝିଅକୁ ମାରି ଦେଇଛନ୍ତି ମା ପୁଅ ମିଶିକି, କେତେ ଥର କହିବି।
କାରଣ କ'ଣ?
ପଇସା, ପଇସା, ପଇସା ସବୁବେଳେ କହିବେ, ତୋ ଭାଇ ମାଘିଆ କ'ଣ ଚାକିରି କରିଛି, ପଇସା ଦେଉଛି ମୋତେ, ତୁ କାହିଁ ମୋତେ କହିବୁ 25 ଲକ୍ଷ ଯା ଆଣିବୁ, 25 ଲକ୍ଷ ଆଣିବୁ। ସେ ଖେଳିକି ହାରିବ ଖେଳିକି। ମୋ ପୁଅ ଥରେ ବୁଝେଇଲା, କହିଲା କୁଲୁ ସେ ଖେଳୁଛ, ତା ଦେହରେ ପଇସା ପତ୍ର ହେଉଛି ନା? ହଁ ହେଉଛି। ଏପଟେ ଏପଟେ କହିଦେଲା, ସେପଟେ ମୋ ଝିଅକୁ ଶୋଧିଲା, ତୋ ଝିଅ ଭାଇ ମାଗିଆ କାହିଁ ମୋତେ କହିଲା ପଇସା ନାହିଁ, ସେ କ'ଣ ମୋତେ ଦବ? ଯା 25 ଲକ୍ଷ ନେଇକି ଆସିବୁ। ହେଲା।
ସେ ସନ୍ଦେହ କରୁଛ କ'ଣ?
ମାରି ଦେଇଛନ୍ତି କିଛି।
ସଞ୍ଜନା ଦାସ। କିଛି ନାହିଁ ଘଟଣା। ସିଏ ଟିକେ ସ୍ୱାମୀ ସ୍ତ୍ରୀ କ'ଣ ଖେଣ୍ଟିଆ ଖେଣ୍ଟି ହୁଅନ୍ତି ଏ ଛୁଆଙ୍କ ଯୋଗୁରୁ। ଛୁଆଟା ହେଉଛି ସାନ ଛୁଆଟା, ବାଳୁଙ୍ଗାଟା। ଆଉ ସିଏ ରୋଷେଇବାସ ସାରିକି ମୁଁ ସକାଳୁ ଉଠିକି ଗାଧେଇକି କ'ଣ ଟିକେ ଟୁକଟାକ କରିବି, ଯିବି ଠାକୁର ପୂଜିକି ଆସିବି। ଠାକୁର ପୂଜିକି ଆଇଲି, ସିଏ ବାସନ ରାନ୍ଧି ସାରିକି ବାସନ ଧୋଉଥିଲା, ଲୁଗା ସଫା କରୁଥିଲା, ଗଲା ଉପରେ ଶୁଖେଇକି ଆଇଲା। ଆଉ ତା ଦେହରେ ତାଙ୍କ ଦୁଇ ଜଣଙ୍କର କ'ଣ ଖେଣ୍ଟିଆ ଖେଣ୍ଟି ହେଲେ। ସେ ସେଇଠୁ ତାକୁ ଯେମିତି ପାଟି କଲା, ସେ ତାର ଗଲା ସେ ଘରକୁ। ମୋ ପୁଅ ନାଁ ରୋମିଓ କୁମାର ଦାସ। ପୁଅ ନାଁ ମୁଁ ଭୁଲି ଯାଉଛି, କାଦମ୍ବିନୀ ଦାସ। ଆଜି 12ଟା ଭିତରେ। ଆଉ ସେ ଯେତେବେଳେ ପାଟିତୁଣ୍ଡ ହେଇଛନ୍ତି ଦୁଇ ଜଣ ଯାକ, ତା ଶଳାକୁ ବି ଫୋନ୍ କରି ଡାକିଛି କି ସେପୁଟିକି ଆଇଲୁ ନା, ମୁଁ ସେଲୁନକୁ ଯାଉଛି। ସେ ଫୋନ୍ କଲା, ସେ ସେଠୁ ଆଉ ଫୋନ୍ କଲାନି, ସେ ସେଲୁନ୍ ଗଲା। ସେ ସାଙ୍ଗେ ସାଙ୍ଗେ ବି କହିଛି, ବୋଉକୁ ଟିକେ ନେଇକିରି ତୁ ଆ, ପାଟି ମୁଁ ଶୁଣିପାରୁନି। ରଡ଼ି ପକେଇକି କଥାବାର୍ତ୍ତା ହେଇଛି। ସେଠୁ ଯାଇକି ସେ ଘରେ କବାଟ ଦେଇଛି। ଆଉ ଏମିତି ଆଉ କବାଟ ଦେଇକି ସେ ଘରେ ପଶିଲା। ପୁଅ ଡାକୁଛି, ମାମା ଉଠୁନୁ, ଆସୁନୁ, ମାମା କାହିଁ କବାଟ ଦେଇଛୁ, ଆସୁନୁ। ନା ଅଇନା କବାଟ ଫିଟିବିନି। ପୁଅ ଡାକୁଛି, ମାମା କାହିଁ କବାଟ ଦେଉଛୁ, ଆସୁନୁ। ନା ମୁଁ ଅଇନା କବାଟ ଫିଟେଇବିନି, ଏହା କହିଛି। କିଛି ସମୟ ପରେ ଯେମିତି ଆଉ ପାଟିତୁଣ୍ଡ କିଛି ଶୁଭିଲାନି, ପୁଅ କ'ଣ କରିଛି, ସେ କବାଟ ସନ୍ଧିରେ ଗୋଟେ ଫଟୋ ଉଠେଇ ଦେଇଛି, ତାର ଅଧା ଟିକେ ନାକୁ ଦେଖାଯାଉଛି। ଗୋଟେ ପୁଅ ଦୌଡ଼ିଲା ତଳକୁ ଶାବଳ ଆଣିବାକୁ। ଆଉ ଶାବଳ ଧୀରେ ଫାଳେ କବାଟ ଟେକିକିରି ଧଡ଼ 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 କରିଦେଲା, କବାଟ ଖୋଲିଗଲା। ଆଉ ଦେଖୁନାହାନ୍ତି, ଶାବଳ ବି ଦେଖେଇବି, ଶାବଳ ବଙ୍କା ହେଇଛି। ଏତିକି କାରଣ। ଏମିତି କେତେଥର ହୁଅନ୍ତି, ସେ କେତେ ଥର ହୁଅନ୍ତି।
ତା କାରଣଟା କ'ଣ? କ'ଣ ପାଇଁ ଏମିତି ହୁଅନ୍ତି ସଦାବେଳେ?
ଏଇ ଛୁଆଙ୍କ କଥାରୁ ହୁଅନ୍ତି। ସିଏ ଟିକେ ଆମର ବୋହୂଟା ଟିକେ ଚିଡ଼ା ଲୋକଟେ। କେତେ ଥର ହୁଅନ୍ତି, ଏତିକି, ଆଉ ନହେଲେ କିଛି କାରଣ ନାହିଁ। କିଏ ଆମ ଘର ଭାଇ ବଗାରେ କିଏ ଅଛି ଯେ ପାଟି ହେବ, ତୁଣ୍ଡ ହେବ, କ'ଣ ହେବ କହୁନ? ଝିଅମାନେ ତ ଶାଶୁ ଘରେ, ଆମେ ତ ଶାଶୁ ବୋହୂ ଦୁଇଟା। ସେ ବାପ ପୁଅ ତାଙ୍କ କାମରେ ଗଲେ, ଆମେ ଘରେ ଦୁଇ ଜଣ, ପୁଅ ଛୁଆ ଦୁଇଟା। ଆଉ କ'ଣ ପାଇଁ ପାଟିତୁଣ୍ଡ ହେବ? କିଏ ଭାଇ ବଗାରେ ଅଛି ପର୍ଯ୍ୟଟ ଏମିତି ଆଉ।
ମୋ ନାଁ ନିରଞ୍ଜନ ବାରିକ।
କୋଉଠି ଆପଣଙ୍କ ଘର?
ବନମାଳୀପୁର ଡେରାସାହି।
କ'ଣ ହେଇଛି ଘଟଣା? ତମର ସେ କ'ଣ ହେବେ?
ସେ ଭିଣେଇ ଭାଇ ହେବେ, ସମ୍ପର୍କରେ ଭିଣେଇ ଭାଇ। ବିଶୃଙ୍ଖଳା ଆଗରୁ ହୁଏ।
କୋଉଠି ବାହାଘର କରିଥିଲ?
ନିଆଳିରେ।
କାହା ଘରେ?
ତାଙ୍କ କୁଲୁ ଭାଇ ଘରେ ବାହାଘର କରିଥିଲୁ। ଏ ବିଶୃଙ୍ଖଳା ଆଗରୁ ହୁଏ। ଭାଇ ଚାକିରି କରିଥିଲେ ବ୍ୟାଙ୍କରେ, ସିଏ ଏବେ ଗେମ୍ ଖେଳିଲେ। ଆଗରୁ 2-3 ବର୍ଷ ଆଗରୁ ଗେମ୍ ଖେଳିଲେ, ପଇସା ପତ୍ର ଭାଇ, ଆମ ବଡ଼ ଭାଇ ଯିଏ, ସେ ଚାକିରି କରିଛନ୍ତି ବ୍ୟାଙ୍କରେ। ଏ ଭଉଣୀ ଯିଏ ସାନ ଭଉଣୀ, ତାଙ୍କୁ ପଇସା ପତ୍ର ଧମକେଇ ଚମକେଇ ମାଗନ୍ତି ଭାଇଙ୍କି। ନାନୀ ଆସି କୁହେ, 2-3 ଥର ଏମିତି ସମାଧାନ ହେଇଛି। ହେବା ଭିତରେ ଇଏ କ'ଣ ଭାଇ ଆମକୁ ଫୋନ୍ କଲେ 12:30ରୁ 1 ଭିତରେ ହେବ। ଭାଇ ଫୋନ୍ କଲେ, ନାନୀ ଏମିତିଆ ପାଟିତୁଣ୍ଡ କରିଛି ଯେ ଭାଇ ଯିଏ ତାଙ୍କର ମୋର ଆଇଲା ଆସୁ, ଭଉଣୀ ଆଇଲା ଆସୁ ଖଟ ଉପରେ ଯେମିତି ଶୋଇବା କଥା ଶୋଇଛନ୍ତି, ଉପରେ ଉନି ଲାଗିଛି। ଆମେ ଆଇଲା ଆସୁ କବାଟ ଖୋଲା ହେଇଛି, ଭଉଣୀ ଆମର ଯେମିତି ଶୋଇବା କଥା ଶୋଇଛନ୍ତି, ବେକରେ ଦାଗ ପଡ଼ିଛି। ଇଏ ପଇସା ପତ୍ର ମାଗନ୍ତି, ମାଲ ଫାଲ ବି ପିଅନ୍ତି, ମଦ ଫଦ ପିଅନ୍ତି। ତାଙ୍କୁ ସବୁବେଳେ ଆମକୁ କହିଲେ ଯେ ଭିତରୁ କବାଟ ଦେଇଦେଇଛି, ଯଦି ଆମ ଭଉଣୀ ଦୌଡ଼ି ଦେଇଛନ୍ତି କ'ଣ କରିଛନ୍ତି, ଆପଣ କ'ଣ କରିବେ? ମେଡ଼ିକାଲ ନେବେ କି ଥାନା ବାଲାଙ୍କୁ ଜଣେଇବେ? କିଛି ଜଣେଇନାହାନ୍ତି। ଆମେ ଆସିକି ପହଞ୍ଚିଲୁ 1:30 ପ୍ଲସ୍ ହେବ, 1:30 ଖଣ୍ଡେ। ଭାଇ ଆମକୁ ଫୋନ୍ କରିଥିଲେ, ଆମେ ଯାଇ ପହଞ୍ଚିଲେ ଆସୁ ଆଙ୍କର କିଛି ନାହିଁ। ମେଡ଼ିକାଲ ଫେଡ଼ିକାଲ ଆପଣଙ୍କ ଘର ବି ଯିଏ ହୁଅନ୍ତୁ, ଦୌଡ଼ି କ'ଣ ଦେଇଛନ୍ତି, ସେ ଯାଇ ମେଡ଼ିକାଲ ନେବେ ନା ନାହିଁ କି ଥାନା ବାଲାଙ୍କୁ ଜଣେଇବେ ନା ନାହିଁ? କିଛି ନାହିଁ। ଆମେ ଆସିଲେ ଆସୁ ଥାନା ବାଲାଙ୍କୁ ଗଲୁ, ଥାନା ବାଲାଙ୍କୁ ଆମେ ଗଲୁ, ନିଆଳି ଥାନାରେ ଜଣେଇଲୁ, ଥାନା ବାଲା ଆଇଲେ। ତା ପୂର୍ବରୁ ଏସୁ।